ସ୍ୱାଧୀନତାର ଦୀର୍ଘବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଦୁର୍ଗମ ଇଲାକାରେ ବସବାସ କରୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ଅପହଞ୍ଚ। ଯେତେ ଗୁହାରି କଲେ କ'ଣ ହେବ, ଫଳ ଶୂନ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଲତାର ପଞ୍ଚାୟତର ପଣସା ଗ୍ରାମର। ଏହି ଗାଁକୁ ନାହିଁ ପକ୍କା ରାସ୍ତା। ଦୁର୍ଗମ ପାହାଡ଼ ଉପରେ ଥିବା ଏହି ପଣସା ଗ୍ରାମ ବିକାଶଠାରୁ ବହୁ ଦୂରରେ। ଗୁଣୁପୁର ପୁଟାଂଶୀ ମୁଖ୍ୟ ରାସ୍ତାରୁ 4 କିଲୋମିଟର ଭିତରକୁ ଗଲେ ପାହାଡ଼ ଉପରେ ରହିଛି ଏହି ଆଦିବାସୀ ଅଧ୍ୟୁଷିତ ଗ୍ରାମ। ଗ୍ରାମର ଲୋକସଂଖ୍ୟା ପ୍ରାୟ 300 ଥିବାବେଳେ ଏଠାକୁ ପହଞ୍ଚିବାକୁ ଭଲ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ଅଛି, ତାର ଅବସ୍ଥା ନ କହିବା ଭଲ। ରାସ୍ତା ସାରା ପଥୁରିଆ। ଟିକିଏ ଅସାବଧାନତା ହେଲେ ପାହାଡ଼ ତଳକୁ ଖସି ଦୁର୍ଘଟଣା ଘଟିବା ନିଶ୍ଚିନ୍ତ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଦୁଇ ଚକିଆ କି ତିନି ଚକିଆ ଯାନ ଯିବା ବି ମୁସ୍କିଲ। ଜରୁରୀ ସମୟରେ କୌଣସି ଆମ୍ବୁଲାନ୍ସ କି ଅଗ୍ନିଶମ ବାହିନୀ ଗାଡ଼ି ଗାଁକୁ ଆସିପାରେ ନାହିଁ। ଗମନାଗମନ ଅସୁବିଧା ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଏଠାକାର ବାସିନ୍ଦା।
ଏଇଟା ପଣସାରୁ ମେନ୍ ରୋଡ଼ 4 କିଲୋମିଟର ଅଛି। ଆଉ ରାସ୍ତା ପାଇଁ ଏତେ ଅବସ୍ଥାରେ ଅଛି, ଏତେ ବଡ଼ ବଡ଼ ପଥର ଯାକ ଅଛି। ଆହୁରି ଗାଡ଼ି ଘୋଡ଼ା ମଧ୍ୟ ଆସିପାରିବ ନାହିଁ, ଆମ୍ବୁଲାନ୍ସ ମଧ୍ୟ ଆସିବେ ନାହିଁ। ଆହୁରି ଜ୍ୱର ଫର ପେସେଣ୍ଟ ହେଲେ ମଧ୍ୟ ଆମ କଷ୍ଟ ଏକା ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଗାଁର ପାଇଁ, ରାସ୍ତା ପାଇଁ ଆଉ ପାଣି ମଧ୍ୟ ବହୁତ କଷ୍ଟ ଏକା, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ସେଥିପାଇଁ ଆପଣମାନଙ୍କୁ ଦୟାକରି ଏ ରାସ୍ତା ପାଇଁ, ପାଣି ପାଇଁ ଯୋଗାଡ଼ କଲେ ଆମେ ଅସୁବିଧା ଯାଉଛି। ସେଥିପାଇଁ ଆପଣମାନଙ୍କୁ ଦୟାକରି ଏ ରାସ୍ତା ପାଇଁ କରନ୍ତୁ ଆଜ୍ଞା।
ଆମ ଗାଁରେ ରାସ୍ତା ଅଭାବ ବା ପାଣି ଅଭାବ ରହିଅଛି। ତେଣୁକରି ଆମକୁ ରାସ୍ତା ଦିଅନ୍ତୁ ବା ଆମକୁ ପାଣି ଯୋଗାଇ ଦିଅନ୍ତୁ। ଆମ ଗାଁରେ ଯଦି ରାସ୍ତା ଦେବେ, ତେବେ ଆମ ଗାଁରେ ଡେଲିଭରି ଝିଅମାନଙ୍କୁ ନେବା ପାଇଁ ବା ଆଣିବା ପାଇଁ ଅସୁବିଧା ରହିବ। ଯଦି ଆମ ଗାଁରେ ରାସ୍ତା ଦେବେ ନାହିଁ, ତାହେଲେ ଆମ ଗାଁର ଡେଲିଭରି ଝିଅମାନଙ୍କୁ ନେବା ପାଇଁ ଆଉ ଅସୁବିଧା ରହିଅଛି। ତେଣୁକରି ଆମକୁ ରାସ୍ତା ଦିଅନ୍ତୁ ଆଉ ଜଳ ଯୋଗାଇ ଦିଅନ୍ତୁ, ତାହେଲେ ଆମ ପାଇଁ ସୁବିଧା ରହିବ।
କେବଳ ରାସ୍ତା ସମସ୍ୟା ନୁହେଁ ଆଜ୍ଞା, ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଗ୍ରାମକୁ ଅବହେଳା କରାଯାଇଛି। ଗାଁରେ ପିଲାଙ୍କ ପାଇଁ ବିଦ୍ୟାଳୟଟିଏ ବି ନାହିଁ। ଫଳରେ ଏଠାକାର ପିଲା ଏହି ଶୋଚନୀୟ ରାସ୍ତା ଦେଇ ପାହାଡ଼ ତଳେ ଥିବା ମାଣିକପୁର ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ 4 କିଲୋମିଟର ଦୂରକୁ ଯାଉଥିବା କହିଛନ୍ତି ଅଭିଭାବକ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଯୋଜନା ଉପରେ ଯୋଜନା କରି ଚାଲିଥିଲେ ମଧ୍ୟ ଏଠି ଯୋଜନା କିନ୍ତୁ ବହୁ ଦୂରରେ। ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏହି ପଣସା ଗାଁ।
ଆମର ସ୍କୁଲ ଅଭାବ, ପିଲାମାନଙ୍କୁ ପାଠ ପଢ଼ା ହେଉନି। ସ୍କୁଲ ଯିବା ପାଇଁ ବହୁତ କଷ୍ଟ ହେଉଛି। ଖରା ମାସରେ, ବର୍ଷା କାଳରେ ସେମାନେ ବହୁତ କଷ୍ଟ ହେଉଛନ୍ତି। ବହୁତ 5-6 କିଲୋମିଟର ଯିବାକୁ ପଡ଼ୁଛି। ଯେମିତିକି ଆମର ସ୍କୁଲ ସରକାର ଆମର ନିବେଦନ କରୁଛୁ, ଯେପରି ସ୍କୁଲ ଗୋଟେ ନିହାତି ଆବଶ୍ୟକ ପଡ଼ୁଛି।
ରାସ୍ତା ଅସୁବିଧାରେ ଅଛି ଆଉ ଏମର୍ଜେନ୍ସି କଷ୍ଟ ହେଲେ ବି ଆମେ ଯାଇପାରୁନୁ, ଏତେ ଶୀଘ୍ର ଆମେ ଯାଇପାରୁନୁ ରାସ୍ତା ଅସୁବିଧା ଯୋଗୁଁ। ଏଥିପାଇଁ ଆମକୁ ରାସ୍ତା ଯୋଗାଇ ଦେବେ ବୋଲି ଆମର ଆଶା। ଆଉ ବର୍ତ୍ତମାନ ପାଇଁ ଆମର ପାଣି ଅସୁବିଧାରେ ଅଛି। ପ୍ରାୟ ଅଧା କିଲୋମିଟର ଯାଇକି ପାଣି ଆଣୁଛନ୍ତି। ଏଥିପାଇଁ ପାଣି ମଧ୍ୟ ଆମର ଅସୁବିଧା ହେବା ପାଇଁ ଦେବେ ବୋଲି ଆମର ଆଶା କରୁଛି।
ପଣସା ଗ୍ରାମର ଏହିସବୁ ସମସ୍ୟା ସମ୍ପର୍କରେ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରି ପକ୍କା ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ କେବେ ନିର୍ମାଣ ହେଉଛି ରାସ୍ତା ଏବଂ କେବେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।